ଭାଇରସରେ ଦୁଇଟି ହାତୀଙ୍କ ମୃତ୍ୟୁ। ନନ୍ଦନକାନନରେ ଏହି ଭାଇରସ ପ୍ରଥମ ଥର ପାଇଁ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଜଙ୍ଗଲୀ ହାତୀଙ୍କୁ ସଂକ୍ରମିତ ହେଉଥିବା ଏହି ଭାଇରସ ଯେମିତି ଅନ୍ୟ ଛଅ ହାତୀକୁ ସଂକ୍ରମିତ ନ କରେ, ସେଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ବିଶେଷ ଧ୍ୟାନ ଦେଉଛନ୍ତି। ସମସ୍ତ ହାତୀଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଅଗଷ୍ଟ 27ରେ ହାତୀ ଜୁଲିର ମୃତ୍ୟୁ ହୋଇଥିବା ବେଳେ ସେପ୍ଟେମ୍ବର 14ରେ ଚନ୍ଦନର ମୃତ୍ୟୁ ହୋଇଥିଲା। ତେଣୁ ହାତୀମାନେ ଯେମିତି କେହି କାହା ପାଖକୁ ନ ଯାଆନ୍ତି, ସେ ବିଷୟରେ ବିଶେଷ ଧ୍ୟାନ ଦିଆଯାଇଛି। Bureau report, Asia news. ବିଦ୍ୟାଳୟ ପାଇଖାନା ସଫା କଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକ ରାଜଗଡ଼ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ଦାସ ପରିବେଶ ସଫା ରଖିବା ପାଇଁ ନିଜେ ଝାଡ଼ୁ ଧରି ପରିସର ସଫା କଲେ। ଏଥିରୁ ଜଣାପଡ଼େ ଯେ କେତେ କର୍ମବାନ, କର୍ତ୍ତବ୍ୟପରାୟଣ। ତାଙ୍କର ଏହି ମହାନ କାମ ବେଶ୍ ପ୍ରଶଂସନୀୟ। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ରହି ବିଦ୍ୟାଳୟକୁ ସ୍ୱଚ୍ଛ ଓ ସୁନ୍ଦର ରୂପେ ଗଢ଼ି ତୋଳିବାକୁ ଏବଂ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସେ ସବୁବେଳେ ଚେଷ୍ଟିତ। ତାଙ୍କ ଏହି କର୍ତ୍ତବ୍ୟ ନିଷ୍ଠା ପରାୟଣ ମନୋଭାବ ଏବେ ଜୋରଦାର ଚର୍ଚ୍ଚାରେ। Bureau report, Asia news. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ହିଞ୍ଜିଳିକାଟୁ ସହରରେ ସଫେଇ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପାଟଣାସାହି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ମୋଦିଙ୍କ ନିରାମୟ ଓ ଦୀର୍ଘ ଜୀବନ କାମନା କରି ଦୀପ ପ୍ରଜ୍ୱଳନ କରିବା ସହ ପାଟଣାସାହିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନଗରର ସଭାପତି ମାଧବ ଗୌଡ଼, ଉପସଭାପତି ଆକାଶ ପଟ୍ଟନାୟକ, ବରିଷ୍ଠ ନେତା ଗୋପାଳକୃଷ୍ଣ ପଣ୍ଡା, ଯୁବ ସମାଜସେବୀ ପ୍ରବୀଣ କୁମାର ସେଠୀଙ୍କ ସହ ଅନେକ ସ୍ୱେଚ୍ଛାସେବୀ ଓ ଯୁବକ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଟପୁର ଥାନା ଟି ଗୋପାଳପୁର ଅନ୍ତର୍ଗତ ପାଳକୁଡ଼ା ଗ୍ରାମର କସ୍ତୁରୀ ମଣ୍ଡଳ ନାମ୍ନୀ ମହିଳାଙ୍କ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, କସ୍ତୁରୀ ଶେଯରୁ ଉଠିବା ସମୟରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ଫଳରେ ଚିତ୍କାର କରିବାରୁ ପରିବାର ଲୋକେ ଆସିଥିଲେ। ଦେହରେ ବିଷ ଚରି ଯାଇଥିବାରୁ ଛଟପଟ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଆଦିବାସୀ ସମ୍ପ୍ରଦାୟର ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ପରିବାର ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ଦାବି କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶୂନ୍ୟରୁ ଶିଖର। ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ କେତେ ଅକ୍ଳାନ୍ତ ଓ କଠୋର ପରିଶ୍ରମ କରିବାକୁ ପଡ଼େ, ତାହା କରିବା ଲୋକ ହିଁ ଭଲରେ କହିପାରିବ। ଏଭଳି ପରିଶ୍ରମ କରି ନିଜକୁ ଶିଖରରେ ପହଞ୍ଚାଇ ପାରିଛନ୍ତି ଓଡ଼ିଆ ଝିଅ ନୈଶା ଭାର୍ଗବୀ। ଛୋଟବେଳୁ ସୁପର ମଡେଲ ନିଶା ରଖିଥିବା ନୈଶାଙ୍କ ଘର ଭୁବନେଶ୍ୱର। ସେ ନ୍ୟୁୟର୍କ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଉପରେ ପାଠ ପଢ଼ି ସାରି ମୁମ୍ବାଇର ମିଠିବାଇ କଲେଜ ଅଫ୍ ଆର୍ଟ୍ସରେ ବିଏ କରିଥିଲେ। ଭାବୁଥିଲେ ଆଡ୍ କରି ପକେଟ୍ ମନି ବାହାର କରିବେ, କିନ୍ତୁ ପରେ ତାଙ୍କୁ ଲରେଲ୍, ମାଇକ୍ରୋମ୍ୟାକ୍ସ, ଜିପ୍, ମେବିଲିନ୍ ଭଳି ବ୍ରାଣ୍ଡରେ ପ୍ରସ୍ତାବ ଆସିଥିଲା। Bureau report, Asia news.